ବଢୁଛି କରୋନା ମିଟର। କଟକରେ ଆଜି ସୁଦ୍ଧା 22 ସଂକ୍ରମିତ ଚିହ୍ନଟ। ସିଡିଏମ୍ଓଙ୍କ ସୂଚନା, ମେଡିକାଲରେ ଅଛନ୍ତି 5 ରୋଗୀ, ହୋମ୍ ଆଇସୋଲେସନରେ ଅଛନ୍ତି 17। ଦେବସ୍ନାନ ପୂର୍ଣ୍ଣିମାରେ ପୁରୀକୁ ଜଗିବେ 70 ପ୍ଲାଟୁନ୍ ପୁଲିସ ଫୋର୍ସ। ସ୍ନାନ ମଣ୍ଡପ ଓ ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ଏସ୍ପି ବିନୀତ ଅଗ୍ରୱାଲ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ରାହୁଲ ଗାନ୍ଧୀଙ୍କ ବିରୋଧରେ ପୁରୀ ସାଂସଦଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ସମ୍ବିତ ପାତ୍ରଙ୍କ ଘର ଆଗରେ କଂଗ୍ରେସର ଅଭିନବ ପ୍ରତିବାଦ। ସାଂସଦଙ୍କ ମତିଭ୍ରମ ହୋଇଛି କହି ଆମ୍ବୁଲାନ୍ସ ଓ ଷ୍ଟ୍ରେଚର ନେଇ ଆସିଲେ କଂଗ୍ରେସ କର୍ମୀ। ଖୋର୍ଦ୍ଧା ବାଘମାରୀ ଅଞ୍ଚଳରେ ଗ୍ରିଲ୍ ଭାଙ୍ଗି ଘରୁ ଲୁଟିଲେ ସୁନା ଅଳଙ୍କାର। ନୟାଗଡ଼ ସହର ଲୋକନାଥ ନଗରରେ ଦୁଇଟି ଘରର ତାଲା ଭାଙ୍ଗି ଚୋରି। ଏପଟେ ପୁରୀ ବୀର ନରସିଂହପୁର ଦକ୍ଷିଣକାଳୀ ମନ୍ଦିରରୁ ଲୁଟିଲେ ମାଙ୍କ ସୁନା ରୂପା ଅଳଙ୍କାର। ମୟୂରଭଞ୍ଜ ଉଦଳାରେ ଚାଲିଥିଲା ବେଆଇନ ବାଲି ଉତ୍ତୋଳନ। ତାତିଲେ ଗ୍ରାମବାସୀ। ମହିଳାମାନେ ଏକାଠି ହୋଇ ଘାଟରେ ରୋକିଲେ ବେଆଇନ ଉତ୍ତୋଳନ। ସରକାରଙ୍କ କଡ଼ା ତାଗିଦକୁ ନାହିଁ ମାଫିଆଙ୍କ ଖାତିର। ନନ୍ଦନକାନନକୁ ଆସିଲେ ଦୁଇ ନୂଆ ଅତିଥି। ବାଘୁଣୀ ମୌସୁମୀ ଜନ୍ମଦେଲା ଦୁଇ ଶାବକ। ଚିଡ଼ିଆଖାନାରେ ମୋଟ ବାଘ ସଂଖ୍ୟା 29କୁ ବୃଦ୍ଧି।